ଅନଳ ଜେଲ ଯିବ। ତାପରେ ମୁଁ ବସି ଖାଲି ହସିବି। ନା, ଖାଲି ହସିବି ନାହିଁ, ମଦ ପିଇବି, ତାପରେ ହସିବି। ଆଉ ସରକାର ତ କରିଦେଲା, ପ୍ରତି ପଞ୍ଚାୟତରେ ମିଳିବ ମଦ। ନେଇ ଆସିଛି। ମଲେଇ, ଦେଶୀ ମାଛ ଥିଲା, ଚାଖଣା କରିବା ପାଇଁ ଟିକେ ନେଇ ଆସିଲ, ମାରିଦେବା ବାକାଡ଼ି। ମଲେଇ, ଏଟା କ'ଣ ଜବାବ ଦଉନି? ଶୋଇପଇଲା ନା କ'ଣ? ନା, ଶୋଇଲେ ତ ଏକା ଥରେ ଡାକିଲେ ଶୁଭେ ତାକୁ, ଜବାବ ଦିଏ। ଏ ମଲେଇ, ତାହେଲେ ମଲେଇ ଗଲା କୁଆଡ଼େ?
ମଲେଇ କି ବିଲେଇ ନେଇଗଲା।
କାଇଁ, ମଲେଇ କ'ଣ ମାଛ ନା ଶୁଖୁଆ ହେଇଛି ବିଲେଇ ନେଇଯିବ? ଏଇ ରାମରା।
ହଁ।
ତୋର ଇଏ କି ବେଶ?
ଆପଣଙ୍କ ଦୃଷ୍ଟି ଶକ୍ତି କମିଗଲାଣି କି?
ମାନେ?
ହଁ, ଆପଣ ଦେଖିକିରି ଜାଣିପାରୁନାହାନ୍ତି କି?
କ'ଣ?
ଏଇଟା ମୋର ବର ବେଶ।
ବର ବେଶ ନା ବଳି ପଡ଼ିବା ବେଶ?
ନା ନା, ବର ବେଶ।
ମତେ ଲାଗୁଛି ବଳି ପଡ଼ିବ।
ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରି ଆସିଅଛି ଆପଣଙ୍କ ପାଖରୁ ଆଶୀର୍ବାଦ ପାଇଁ।
ହଁ,
ଗୁରୁଦେବ, ମୋତେ ଆଶୀର୍ବାଦ କରନ୍ତୁ ଗୁରୁଦେବ।
କ'ଣ? ମୁଁ ଦେବି ନାହିଁ।
ଗୁରୁଦେବ,
ମୁଁ ଦେବି ନାହିଁ, ମୁଁ ଦେବି ନାହିଁ।
ଗୁରୁଦେବ, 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 ଟିକେ ନାକରୁ କରନ୍ତୁ, ଥରୁଟିଆ
ନା, ଟିକେ ଫୁଣ୍ଟେ ବି କରିବି ନାହିଁ, ମୋଟରୁ
ଟିକେ ନାକରୁ ଥରେ।
ଫୁଣ୍ଟେ ବି କରିବି ନାହିଁ। ସକାଳୁ ସଞ୍ଜ ପ୍ରତିଦିନ ଜୁହାରେ ଗୁରୁଦେବ ପାଦ ଧୂଳି ନଉ। ବାହା ହେଇ ପଇଲୁ, ଅଥଚ ମତେ ଟିକେ ଜଣେଇଲୁ ନାହିଁ।
ତମକୁ ଏ କଥା କହିଥିଲେ ତମେ କ'ଣ ଏ ବାହାଘର କରେଇ ଦେଇଥାନ୍ତ?
ହଁ,
ଇଏ କିଏ ବେ?
She is my wife.
Wife?
Wife ନୁହଁ, ୱାଇଫ।
ତୋ ୱାଫ?
ନାଇଁ।
ସେ ଏମିତି କ'ଣ କଥାବାର୍ତ୍ତା କରୁଛି ମୋ ବାବଦ? ଏଇ, ମୋ ବାବଦରେ କ'ଣ ଜାଣିଥିଲ?
ତମ ବିଷୟରେ ମୁଁ ସବୁ ଜାଣିଛି।
ମୁଁ ଜାଣିଥିଲେ ତୋ ବାହାଘର କରେଇ ଦେଇନଥାନ୍ତି।
ହଁ, ଜାଣିଛି, ମୁଁ କହିଦେଉଛି ଶୁଣ। ତମେ ଘରେ ଗୋଟେ କଣ୍ଢେଇ ରଖିଛ, ସମସ୍ତଙ୍କୁ ତ ସେଇଟା ତମେ ଆଣିଛ କଟକରୁ ବାଲିଯାତ୍ରାରୁ।
କ'ଣ? ହଁ, ଏତେ କଥା କେମିତି ଜାଣିଲୁ ଲୋ? କହ, ତୋ ଘର କୋଉଠି, ତୋ ବାପା କିଏ, ତୋ ନାଁ କ'ଣ କହ।
ମୁଁ ଆଉ ଝିଅ ହେଇନାହିଁ, ମୁଁ ମନ୍ଦିରରେ ବାହା ହେଇ ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି।
କାହା ଝିଅ?
ଆଉ ରହିଲା ମୋ ନାଁ, ମୋ ନାଁ ପରା ମୋ ସ୍ୱାମୀ ମୋତେ କହିବା ପାଇଁ ମନା କରିଛନ୍ତି।
ଏ ସ୍ୱାମୀ କାହିଁକି ମନା କରିଦେଲା?
ମୁଁ କାହିଁ ମନା କରିବି?
ହଁ,
ଯିଏ ମୁହଁ ଚାହାଁ ଦବ ତାକୁ ତା ନାଁ କହିବ, ମୁଁ କାହିଁ ମନା କରିବି? ଦେଇଦିଅ।
ହଁ, ମୁହଁ ଛୁଆ ଶୀଘ୍ର ଶୀଘ୍ର ଦେଇଦିଅ, ଚଟାପଟ ମୁହଁ ଦେଖେଇଦେବି।
ମତେ ପଟି ମାରିବାକୁ ବଇଛ ଆଉ।
ହଁ।
ମୁହଁ ଦେଖି ନାହିଁ, ଚୁଆଁ ଦେଇଦେବି।
ହଁ,
ଆଗ ତ ମୁହଁ ଦେଖେ, ତାପରେ ଚୁଆଁ ଦେବି।
ହେଇପାରିବନି, ଆଗେ ମୁହଁ ଛୁଆ ଦିଅ, ତାପରେ ମୁହଁ ଦେଖିବ।
ଏ ଦେଖା,
ଜମା ଦେଖେଇବୁନି, ନଦବା ଆଙ୍କେ ଦେଖେଇବୁନି।
ମୁଁ ଦେଖାଇନି, ଆଗେ ମୁହଁ ଛୁଆ ଦିଅ।
ଏଇ ତୋ କଣ୍ଠସ୍ୱର ମତେ ଜାଣିଲା ଜାଣିଲା ମନ ହଉଛି, ଚିହ୍ନା ପରିଚୟ ଭଳିଆ ଲାଗୁଛି। ମୁଁ ଆଗ ତ ମୁହଁ ଦେଖେ।
ନାଇଁ ନାଇଁ, ମୁଁ ପରଲୋକ ଆଗରେ ଦେଖାଇନି, ମୁଁ ଦେଖାଇନି,
ନାଇଁ ନାଇଁ ନାଇଁ, ଦେଖା ତୋ ମୁହଁ ଆଗ ଦେଖା, ତୋ ମୁହଁ ତ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର ନାହିଁ ଆଉ।
ଏଇ, ତୋତେ କୋଉଥିରେ ମୁଁ ଅଭାବ ରଖିଥିଲି ଲୋ ହତ ଭାଗିନି? ତା ମାଳ ଫେରା, ଚାଲ ମନ୍ଦିର ଯିବା, ବାହି ପଡ଼ିଆ।
ହେଇପାରିବନି। ମୁଁ ମନ୍ଦିରରେ ବାହା ହେଇ
କାହିଁକି? ହଁ,
ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି।
ମାଳଟା ସିନା ଫେରେଇ ଦବ, ହେଲେ ଯୋଉ ମେନ୍ ଜିନିଷଟା ଦେଇଛି ସେଇଟା କ'ଣ ଫେରେଇ ପାରିବ?
ହଁ, କୋଉ ମେନ୍ ଜିନିଷଟା ଦେଇଛୁ ଫେରେଇ ପାରିବ ନାଇଁ?
ହଁ, ଆଜି ଭଳି ଦିନରେ ସେଇଟାକୁ ଜମାରୁ ଫେରେଇ ହେବନି। ତମକୁ ଆହୁରି 7 ମାସ ଅପେକ୍ଷା କରିବାକୁ ପଡ଼ିବ।
ହଁ, ମେଡ଼ିକାଲ ଯାଇଥିଲୁ, ଡକ୍ଟର ଟେଷ୍ଟ କରି କହିଲେ ମଲେଇ 3 ମାସର ଗର୍ଭବତୀ। ୟା ପରେ ଆପଣ ଯଦି ଗ୍ରହଣ କରିବାକୁ ରାଜି ତାହେଲେ ମୋର କିଛି ଅବଜେକ୍ସନ ନାହିଁ। ଆପଣ ପରମାନେଣ୍ଟ କନଜ୍ୟୁମର ହେବେ, ମୁଁ ହୁକ ପକେଇ ଚଳିବି।
ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ। ସେ ନଥିଲା ବେଳେ ତମେ ଯେମିତି ଆସିଲ ପୁଣି ସେମିତି ଆସିବ। ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ।
ଆଉ ମତେ ଚନ୍ଦ୍ରସେନା ସଜେଇବ, ମତେ ଚନ୍ଦ୍ରସେନା ସଜେଇବ, ମତେ ଚନ୍ଦ୍ରସେନା ସଜେଇବ। ତମେ ଦି ଜଣ ଥେଇ ଥେଇ ହବ, ଥେଇ ଥେଇ ହବ। ଅନଳ ଜେଲ ଯିବ। ତାପରେ ମୁଁ ବସି ଖାଲି ହସିବି। ନା, ଖାଲି ହସିବି ନାହିଁ, ମଦ ପିଇବି ତାପରେ ହସିବି। ଆଉ ସରକାର ତ କରିଦେଲା ପ୍ରତି ପଞ୍ଚାୟତରେ ମିଳିବ ମଦ, ନେଇ ଆସିଛି। ମଲେଇ, ଦେଶୀ ମାଛ ଥିଲା, ଚାଖଣା କରିବା ପାଇଁ ଟିକେ ନେଇ ଆସିଲ, ମାରିଦେବା ବାକାଡ଼ି। ମଲେଇ, ଏଟା କ'ଣ ଜବାବ ଦଉନି? ଶୋଇ ପଇଲା ନା କ'ଣ? ନା ଶୋଇଲେ ତ ଏକା ଥରେ ଡାକିଲେ ଶୁଭେ, ତାକୁ ଜବାବ ଦିଏ। ଏ ମଲେଇ, ତାହେଲେ ମଲେଇ ଗଲା କୁଆଡ଼େ?
ମଲେଇକି ବିଲେଇ ନେଇଗଲା।
କାଇଁ ମଲେଇ କ'ଣ ମାଛ ନା ଶୁଖୁଆ ହେଇଛି ବିଲେଇ ନେଇଯିବ? ଏଇ ରାମରା, ତୋର ଇଏ କି ବେଶ?
ହଁ, ଆପଣଙ୍କ ଦୃଷ୍ଟି ଶକ୍ତି କମିଗଲାଣି କି?
ମାନେ
ହଁ, ଆପଣ ଦେଖିକିରି ଜାଣିପାରୁନାହାନ୍ତି କି?
କ'ଣ ବର ବେଶ ନା ବଳି ପଡ଼ିବା ବେଶ?
ଏଇଟା ମୋର ବର ବେଶ। ନା ନା, ବର ବେଶ।
ମତେ ଲାଗୁଛି ବଳି ପଡ଼ିବ।
ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରି ଆସିଅଛି ଆପଣଙ୍କ ପାଖରୁ ଆଶୀର୍ବାଦ ପାଇଁ।
ହଁ,
ଗୁରୁଦେବ, ମୋତେ ଆଶୀର୍ବାଦ କରନ୍ତୁ ଗୁରୁଦେବ।
କ'ଣ ମୁଁ ଦେବି ନାହିଁ?
ଗୁରୁଦେବ,
ମୁଁ ଦେବି ନାହିଁ, ମୁଁ ଦେବି ନାହିଁ,
ଗୁରୁଦେବ, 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 ଟିକେ ନାକରୁ କରନ୍ତୁ, ଥରୁଟିଆ
ନା। ଟିକେ ଟିକେ ଫୁଣ୍ଟେ ବି କରିବି ନାହିଁ, ମୋଟରୁ
ଟିକେ ନାକରୁ ଥରେ।
ଫୁଣ୍ଟେ ବି କରିବି ନାହିଁ। ବା ସକାଳୁ ସଞ୍ଜ ପ୍ରତିଦିନ ଜୁହାରେ ଗୁରୁଦେବ ପାଦ ଧୂଳି ନଉ। ବା ହେଇ ପଇଲୁ ଅଥଚ ମତେ ଟିକେ ଜଣେଇଲୁ ନାହିଁ।
ତମକୁ ଏ କଥା କହିଥିଲେ ତମେ କ'ଣ ଏ ବାହାଘର କରେଇ ଦେଇଥାନ୍ତ?
ହଁ,
ଇଏ କିଏ ବେ?
She is my wife.
ୱାଫ,
Wife no wife.
ତୋ ୱାଫ।
ନାଇଁ,
ସେ ଏମିତି କ'ଣ କଥାବାର୍ତ୍ତା କରୁଛି ମୋ ବାବଦ? ଏଇ, ମୋ ବାବଦରେ କ'ଣ ଜାଣିଥିଲ?
ତମ ବିଷୟରେ ମୁଁ ସବୁ ଜାଣିଛି।
ମୁଁ ଜାଣିଥିଲେ ତୋ ବାହାଘର କରେଇ ଦେଇନଥାନ୍ତି।
ହଁ ଜାଣିଛି, ମୁଁ କହିଦେଉଛି ଶୁଣ। ତମେ ଘରେ ଗୋଟେ କଣ୍ଢେଇ ରଖିଛ, ସମସ୍ତଙ୍କୁ ତ ସେଇଟା ତମେ ଆଣିଛ କଟକରୁ ବାଲିଯାତ୍ରାରୁ।
କ'ଣ? ହଁ, ଏତେ କଥା କେମିତି ଜାଣିଲୁ ଲୋ? କହ, ତୋ ଘର କୋଉଠି, ତୋ ବାପା କିଏ, ତୋ ନାଁ କ'ଣ କହ।
ମୁଁ ଆଉ ଝିଅ ହେଇନାହିଁ, ମୁଁ ମନ୍ଦିରରେ ବାହା ହେଇ ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି।
କାହା ଝିଅ?
ଆଉ ରହିଲା ମୋ ନାଁ, ମୋ ନାଁ ପରା ମୋ ସ୍ୱାମୀ ମୋତେ କହିବା ପାଇଁ ମନା କରିଛନ୍ତି।
ଏଇ ସ୍ୱାମୀ କାହିଁକି ମନା କରିଦେଲ?
ମୁଁ କାଇଁ ମନା କରିବି?
ହଁ,
ଯିଏ ମୁହଁ ଚାହାଁ ଦବ ତାକୁ ତା ନାଁ କହିବ, ମୁଁ କାଇଁ ମନା କରିବି? ଦେଇଦିଅ।
ହଁ, ମୁହଁ ଚୁଆ ଶୀଘ୍ର ଶୀଘ୍ର ଦେଇଦିଅ, ଚଟାପଟ ମୁହଁ ଦେଖେଇଦେବି।
ମତେ ପଟି ମାରିବାକୁ ବଇଛ ଆଉ।
ହଁ
ମୁହଁ ଦେଖି ନାହିଁ ଚୁଆଁ ଦେଇଦେବି।
ହଁ,
ଆଗ ତ ମୁହଁ ଦେଖେ, ତାପରେ ଚୁଆଁ ଦେବି।
ହେଇପାରିବନି, ଆଗେ ମୁହଁ ଚୁଆ ଦିଅ, ତାପରେ ମୁହଁ ଦେଖିବ।
ଏ ଦେଖା,
ଜମା ଦେଖେଇବୁନି, ନଦବା ଆଙ୍କେ ଦେଖେଇବୁନି।
ମୁଁ ଦେଖାଇନି, ଆଗେ ମୁହଁ ଚୁଆ ଦିଅ।
ଏଇ ତୋ କଣ୍ଠସ୍ୱର ମତେ ଜାଣିଲା ଜାଣିଲା ମନ ହଉଛି, ଚିହ୍ନା ପରିଚୟ ଭଳିଆ ଲାଗୁଛି। ମୁଁ ଆଗ ତ ମୁହଁ ଦେଖେ।
ନାଇଁ ନାଇଁ, ମୁଁ ପରଲୋକ ଆଗରେ ଦେଖାଇନି, ମୁଁ ଦେଖାଇନି।
ନାଇଁ ନାଇଁ ନାଇଁ, ଦେଖା ତୋ ମୁହଁ ଆଗ ଦେଖା, ତୋ ମୁହଁ ତ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର ନାହିଁ ଆଉ।
ଏଇ ତୋତେ କୋଉଥିରେ ମୁଁ ଅଭାବ ରଖିଥିଲି ଲୋ ହତ ଭାଗିନି? ତା ମାଳ ଫେରା, ଚାଲ ମନ୍ଦିର ଯିବା ବାହି ପଡ଼ିଆ।
ହେଇପାରିବନି, ମୁଁ ମନ୍ଦିରରେ ବାହା ହେଇ
କାହିଁକି? ହଁ
ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି।
ମାଳଟା ସିନା ଫେରେଇ ଦବ, ହେଲେ ଯୋଉ ମେନ୍ ଜିନିଷଟା ଦେଇଛି ସେଇଟା କ'ଣ ଫେରେଇ ପାରିବ?
ହଁ, କୋଉ ମେନ୍ ଜିନିଷଟା ଦେଇଛୁ ଫେରେଇ ପାରିବ ନାହିଁ?
ହଁ, ଆଜି ଭଳି ଦିନରେ ସେଇଟାକୁ ଜମାରୁ ଫେରେଇ ହେବନି। ତମକୁ ଆହୁରି 7 ମାସ ଅପେକ୍ଷା କରିବାକୁ ପଡ଼ିବ।
ହଁ, ମେଡ଼ିକାଲ ଯାଇଥିଲୁ, ଡକ୍ଟର ଟେଷ୍ଟ କରି କହିଲେ ମଲେଇ 3 ମାସର ଗର୍ଭବତୀ। ୟା ପରେ ଆପଣ ଯଦି ଗ୍ରହଣ କରିବାକୁ ରାଜି ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ। ଆପଣ ପରମାନେଣ୍ଟ କନଜ୍ୟୁମର ହେବେ, ମୁଁ ହୁକ ପକେଇ ଚଳିବି।
ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ। ସେ ନଥିଲା ବେଳେ ତମେ ଯେମିତି ଆସିଲ ପୁଣି ସେମିତି ଆସିବ। ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ।
ହଁ, ମତେ ଚନ୍ଦ୍ରସେନା ସଜେଇବ, ମତେ ଚନ୍ଦ୍ରସେନା ସଜେଇବ, ମତେ ଚନ୍ଦ୍ରସେନା ସଜେଇବ। ତମେ ଦି ଜଣ ଥେଇ ଥେଇ ହବ, ଥେଇ ଥେଇ ହବ।